ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ମୁଁ ଗୁଡ୍ଡୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଛନ୍ତି ପାଣିର ଦୃଶ୍ୟ। ବର୍ତ୍ତମାନ ପାଣି ଟିକେ କମି ଆସିଛି, ଆଜି ଅଳ୍ପ ମାତ୍ରାରେ ପାଣି କମିଛି। ତ ମୁଁ ଏବେ ବାହାରିଲି ଯିବା ମାର୍କେଟ। ଟିକେ ମାର୍କେଟ ଯାଇକି ଟିକେ ଆଣିବା, ମାଛ ଆଣିବା। ଆଜି ଆକ୍ଚୁଆଲି ଗୋଟେ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିଥିଲେ, ଗୋଟେ ଫ୍ରେଣ୍ଡ କଞ୍ଚା ମାଛ ଝୋଳ ର ରେସିପି ଦେଖିବା ପାଇଁ। ତ ସେଇଥିପାଇଁ ଆଜି ମାଛ ଆଣିବା ପାଇଁ ମାର୍କେଟକୁ ଯାଉଛି ବର୍ତ୍ତମାନ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ ଆଜିର ଭିଡ଼ିଓରେ ଦେଖିବା କଞ୍ଚା ମାଛର ଝୋଳ ରେସିପି। ଆସନ୍ତୁ ଦେଖିବା। ଏବେ ଯାଉଛି ମୁଁ ମାର୍କେଟ ମାଛ ଆଣିବା ପାଇଁ। ବର୍ତ୍ତମାନ ରୋଡ଼ରେ ଅଛି, ଯାଉଛି ମାର୍କେଟ। ତ ଏ ଦେଖନ୍ତୁ, ଯାଉଛି, ବର୍ତ୍ତମାନ ମାର୍କେଟରେ ପହଞ୍ଚି ଯାଇଛି। ଇଏ ହେଉଛି ରୋହୀ ମାଛ, ବରଫ ଦିଆ ମାଛ, ଦେଶୀ ମାଛ ମିଳିଲାନି। ମାଛ କଟା ହେଲାଣି। ଏବେ ଚାଲନ୍ତୁ ଆଗକୁ ଯିବା। ଆଗକୁ ଯାଇକି ଆଜି କଞ୍ଚା ମାଛର ଝୋଳର ରେସିପି ଦେଖିବା। ଆସନ୍ତୁ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଏଠି ଆମର ଟମାଟୋ, ପିଆଜ ରଖିଛି, ତା ସହିତ ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ମାଛରେ ମୁଁ ତେଲ ପକାଇ ଅଦା ରସୁଣ ପେଷ୍ଟ ଦେଲି, ଦେନ୍ ଟମାଟୋ ବର୍ତ୍ତମାନ ଦେଲି। ଏବେ ଦେଖନ୍ତୁ, ପିଆଜ ବି ଦେଲି। ୟାକୁ ଦେଇସାରିଲା ପରେ ହଳଦୀ ଗୁଣ୍ଡ ବି ଦେଲି, ଲୁଣ ବି। ଆକ୍ଚୁଆଲି ହଳଦୀ ଗୁଣ୍ଡ, ଲୁଣ ମୁଁ ଆଗରୁ କିଛି ଦେଇଥିଲି। ବର୍ତ୍ତମାନ ଲୁଣ ବି ଆଉ ଟିକେ ଦେଲି, ଟେଷ୍ଟ ଅନୁସାରେ ଆପଣ ଦେବେ। ବର୍ତ୍ତମାନ ୟାକୁ ଲଙ୍କାଗୁଣ୍ଡ ଦେଇକି ୟାକୁ ଭଲସେ ଆମେ ଗୋଳେଇ ନେବା। ଯେମିତିକି ମୁଁ ଗୋଳଉଛି, ଭଲସେ ୟାକୁ ଗୋଳେଇ ନେବେ, ଯେମିତିକି ମାଛର ସବୁ ସାଇଡ଼୍ରେ ମସଲା ଲାଗିଯିବ। ଗୋଳେଇ ସାରିଲା ପରେ ୟାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବେ, ୟାନି ମ୍ୟାରିନେଟ୍ ପାଇଁ ଛାଡ଼ିଦେବେ, ଅଧଘଣ୍ଟା ରଖିଦେବେ। ତ ଅଧଘଣ୍ଟା ରହିଲା ପରେ ମସଲାରେ ସେ ପ୍ୟାକ୍ ହେଇଯିବ। ତ ଆଗକୁ ଯିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମ୍ୟାରିନେଟ୍ ହେଇଯାଇଛି। ଏବେ ତିଆରି କରିବା ପାଇଁ ପେଷ୍ଟ, ଅଦା ରସୁଣ ପେଷ୍ଟ, ଟମାଟୋ ମୁଁ ଗୋଟେ ଟମାଟୋରୁ କାଟି ନେଇଛି, ପିଆଜ ଦୁଇଟି ପିଆଜକୁ ଏମିତି ଚୁନ ଚୁନ କରି କାଟି ନେଇଛି। ଇଏ ହେଉଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଟେଷ୍ଟ ଅନୁସାରେ ଆପଣ ନେବେ। ଇଏ ହେଉଛି ତେଜପତ୍ର ଆଉ ଧନିଆ ଗୁଣ୍ଡ। ବର୍ତ୍ତମାନ କଢ଼େଇ ତ ଗରମ ହେଇ ଆସିଲାଣି, ତେଲ ପକାଇଦେବା। ତେଲ ଟିକେ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇସାରିଲା ପରେ ଫୁଟଣ ବର୍ତ୍ତମାନ ମୁଁ ଛାଡ଼ିଲି, ଦେଖନ୍ତୁ ଆପଣ। ତାପରେ ତେଜପତ୍ର ବି ଦେଉଛି। ବର୍ତ୍ତମାନ ଫୁଟଣ ଭଲସେ ଫୁଟି ଆସିଲା ପରେ, ଫୁଟଣଟା ଆକ୍ଚୁଆଲି ଭଲସେ ଫୁଟିବାକୁ ଛାଡ଼ିଦେବେ। ଫୁଟଣଟା ଭଲସେ ଫୁଟିଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ପିଆଜ ଆଡ଼୍ କରିବା। କାଟିକି ରଖିଥିବା ପିଆଜ ଆଡ଼୍ କରିବା। ପିଆଜ ପକାଇ ସାରିଲା ପରେ ତାକୁ ଭଲସେ ଘାଣ୍ଟି ନେବେ। ଘାଣ୍ଟିବା ଦ୍ୱାରା କ'ଣ ହେବ ନା ସେ ଚାରି ସାଇଡ଼୍ ହେଇପାରିବ। ଆଉ ପିଆଜ ଟିକେ ବାଦାମୀ ରଙ୍ଗ ଆସିଗଲେ ବା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟିବା। ତ ଗୋଲ୍ଡେନ୍ କଲର୍ ଆପଣମାନେ ଦେଖିପାରୁଛନ୍ତି, ଟିକେ ଗୋଲ୍ଡେନ୍ ହେଇ ଆସିଲାଣି ବର୍ତ୍ତମାନ, ୟାନି ଆମର ପିଆଜ ହେଇଗଲାଣି। ଏ ଦେଖିପାରୁଛନ୍ତି, ବର୍ତ୍ତମାନ ଏ ପୁରା ଗୋଲ୍ଡେନ୍ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ସେଥିରେ ଆଗରୁ କାଟି ରଖିଥିବା ଟମାଟୋ ଆଉ ଅଦା ରସୁଣ ପେଷ୍ଟ, ଯେମିତିକି ଟମାଟୋ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଆଡ଼୍ କଲା ପରେ ତାକୁ ଭଲସେ ଘାଣ୍ଟିବା ଆଉ ତାକୁ ଭଲସେ କୁକ୍ ହେବା ପାଇଁ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ କୁକ୍ କରିବା। ଯେତେବେଳେ କୁକ୍ କରିବେ, ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିବେ। ବର୍ତ୍ତମାନ କୁକ୍ ହେଇଯାଇଛି, ତ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ମୁଁ ଆଡ଼୍ କରୁଛି ଟେଷ୍ଟ ଅନୁସାରେ। ଆପଣ, ମୁଁ ତ 4 ପିସ୍ ମାଛ ନେଇଛି, ତ ଆପଣ ଯେତେ ନେବେ ସେଇ ଟେଷ୍ଟ ହିସାବରେ ଆପଣ ନେବେ। ବର୍ତ୍ତମାନ ଧନିଆ ଗୁଣ୍ଡ ବି ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ତାକୁ ଭଲସେ ଘାଣ୍ଟିବା, ମିଶି ଯେମିତିକି ମସଲା ସହିତ ଏ ପାଉଡ଼ର ଗୁଡ଼ା ମିଶିଯିବ। ମିଶିଲା ପରେ ଦେଖନ୍ତୁ, ଶୁଖିଲା ହେଇଗଲା। ଆକ୍ଚୁଆଲି ମୁଁ ବହୁତ କମ୍ ତେଲ ୟୁଜ୍ କରିଥିଲି, ସେଥିପାଇଁ ବର୍ତ୍ତମାନ ତାକୁ ଟିକେ ପାଣି ଦେଇଦେବା, ନହେଲେ ତଳେ ଲାଗିଯିବ। ବର୍ତ୍ତମାନ ପାଣି ଦେଲା ପରେ ଦେଖିପାରୁଛନ୍ତି ଆପଣ, ଆମର ମସଲା ରେଡ଼ି ହେଇଗଲାଣି ବର୍ତ୍ତମାନ। ତ ବର୍ତ୍ତମାନ ଆଗରୁ ଯେଉଁ ମାଛକୁ ଆମେ ରଖିଥିଲେ, କଞ୍ଚା ମାଛକୁ ମ୍ୟାରିନେଟ୍ କରିକି ତାକୁ ଆଡ଼୍ କରିନେବା। ତାକୁ ଭଲସେ ଘାଣ୍ଟି ଦେବା ଆମେ ବା ଗୋଳେଇବା। ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ତ ଗୋଳେଇ ଦେଇଛି। ବର୍ତ୍ତମାନ ମାଛକୁ କିଛି ସମୟ ଛାଡ଼ିଦେବା କୁକ୍ ହେବା ପାଇଁ। ବର୍ତ୍ତମାନ ସେ ମାଛ କୁକ୍ ହେଇ ଆସିଲାଣି। 5 ମିନିଟ୍ ପରେ ସେ କୁକ୍ ହେଇଯାଇଛି। ତାକୁ ଆସ୍ତେ ଆସ୍ତେ ଲେଉଟେଇ ଦେବେ, ନହେଲେ ମାଛ ଭାଙ୍ଗିଯିବ, କାହିଁକିନା କଞ୍ଚା ମାଛ ଯେହେତୁ ସେ ଭାଙ୍ଗିବାର ବହୁତ ଚାନ୍ସେସ୍ ଥାଏ। ତାକୁ ଧୀରେ କି ଓଲଟେଇବେ, ନହେଲେ ଭାଙ୍ଗିଯିବ ମାଛ। ବର୍ତ୍ତମାନ ତାକୁ ତ ମୁଁ ଓଲଟେଇ ଦେଇଛି। ବର୍ତ୍ତମାନ ଯେହେତୁ ମସଲାରୁ ଶୁଖି ଶୁଖି ଆସିଲାଣି, ତ ବର୍ତ୍ତମାନ ପାଣି ଆଡ଼୍ କରିଦେବା। ମସଲା ଭଲସେ ମାଛ କୁକ୍ ହେବା ପାଇଁ ପାଣି ଆଡ଼୍ କରିବା। ଆକ୍ଚୁଆଲି ମୁଁ କମ୍ ତେଲ ୟୁଜ୍ କରିଥିଲି, ସେଥିପାଇଁ ପାଣି ଆଡ଼୍ କରୁଛି। ଆପଣ ଅଧିକ ତେଲ ବି ୟୁଜ୍ କରିପାରିବେ। ଅଧିକ ତେଲ ମସଲା ଦେହ ପାଇଁ କ୍ଷତି, ସେଥିପାଇଁ ମୁଁ କମ୍ ତେଲରେ କମ୍ ମସଲାରେ ଆପଣଙ୍କୁ ରେସିପି ଦେଖାଉଛି।
ଅଧିକ ମସଲା ଆଉ ଅଧିକ ତେଲ ୟୁଜ୍ କରୁନାହିଁ। ବର୍ତ୍ତମାନ ଆମ ଘୋଡ଼େଇ ଦେବା ତାକୁ। ଘୋଡ଼େଇବାର 5 ମିନିଟ୍ ପରେ ତାକୁ କାଢ଼ିବା। କାଢ଼ିକି ଦେଖିବା। ବର୍ତ୍ତମାନ ତାକୁ ଭଲସେ ଗୋଳେଇବା, କାହିଁକିନା ତଳେ ବି ଲାଗିବାର ବି ଚାନ୍ସେସ୍ ଥାଏ। ପାଣି ଦେଲା ପରେ ଲାଗେନି, ବଟ୍ ବେଳେବେଳେ ଲାଗି ବି ଯାଏ। ସେଥିପାଇଁ ତାକୁ ଗୋଳେଇ ଦେବା ଭଲସେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ତରକାରୀ। ତରକାରୀର କଲର୍ ବି ଆସିଛି। ତରକାରୀରେ କଲର୍ ଆସିବା ପାଇଁ କେହି କେହି ତେଲରେ ଚିନି ୟୁଜ୍ କରନ୍ତି, ବଟ୍ ମୁଁ ଚିନି ବି ୟୁଜ୍ କରିନି। ଓନ୍ଲି କାଶ୍ମୀର ଲାଲର ପାଉଡ଼ର ୟୁଜ୍ କରିଛି, ଯେଉଁଟାକି ଆପଣ ବର୍ତ୍ତମାନ ଆଳୁ ଏଇଟା ଆଗରୁ ଭାଜିକି ରଖିଥିଲୁ ଆମେ। ତ ଏଇ ଯେଉଁ ଭଜା ଆଳୁଟା ଆଡ଼୍ କରିବେ, କାହିଁକିନା କଞ୍ଚା ଆଳୁ ଦେଲେ ଟିକେ ସିଜାଳିଆ ଟାଇପ୍ର ଲାଗିବ, ଟେଷ୍ଟ ଆସିବନି। ସେଥିପାଇଁ ଯାହା ବି ଆମିଷ ତରକାରୀ କରିବେ ତ ଆଳୁ ଭାଜିକି ଆଡ଼୍ କରିବେ। ବର୍ତ୍ତମାନ ଘୋଡ଼େଇ ଦେବା ତାକୁ। ଘୋଡ଼େଇବାର ପୁଣି 5ରୁ 7 ମିନିଟ୍ ପରେ ତାକୁ ବାହାର କରିବା। ଆପଣମାନେ ଦେଖୁଛନ୍ତି ଆମର ତରକାରୀ ରେଡ଼ି ହେଇ ଆସିଲାଣି, କେତେ ସୁନ୍ଦର ବି ଦେଖାଯାଉଛି। ବର୍ତ୍ତମାନ ସବୁକିଛି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଆଉ ଥରେ ପାଣି ଆଡ଼୍ କଲି। ଯେହେତୁ ଆମେ 2 ଜଣ ଅଛୁ, ତ ଟିକେ ଝୋଳ ରଖିବାକୁ ପଡ଼ିବ। ତ ପାଣି ଟିକେ ଶୁଖି ଯାଇଥିଲା, ସେଥିପାଇଁ ମୁଁ ଆଉ ଥରେ ଗରମ, ଏଠି ଆଗରୁ ଥଣ୍ଡା ପାଣି ୟୁଜ୍ କରିଥିଲି, ଏବେ ଗରମ ପାଣି ୟୁଜ୍ କଲି, କାହିଁକିନା ଥଣ୍ଡା ପାଣି ୟୁଜ୍ କରିଥିଲି ଯେ ଅଧିକ ସମୟ ଥିଲା କୁକ୍ ପାଇଁ, କିନ୍ତୁ ବର୍ତ୍ତମାନ ତ ଆଳୁ ସିଝି ଆସିଲାଣି, ମାଛ ବି ହେଇସାରିଲାଣି। ତ ସେଥିପାଇଁ ଥଣ୍ଡା ପାଣି ୟୁଜ୍ କଲେ ଭଲସେ କୁକ୍ ହେଇପାରିବନି, ତ ତରକାରୀଟା ପାଣିଚିଆ ଲାଗିବ। ସେଥିପାଇଁ ଆପଣ ଗରମ ପାଣି ୟୁଜ୍ କରିବେ। ବର୍ତ୍ତମାନ ଦେଖିପାରୁଛନ୍ତି ତରକାରୀର କଲର୍ ବି ଆସିଯାଇଛି, ତରକାରୀ ବି କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଆପଣ ଦେଖିଲେ। ଆପଣ ଏଟାକୁ ଘରେ ବି ବନେଇକି ଖାଆନ୍ତୁ ଆଉ କେମିତି ଟେଷ୍ଟ ଲାଗିଲା ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଆଉ ଥରେ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଲାଷ୍ଟ ଏଣ୍ଡିଂ ମୋମେଣ୍ଟରେ ଆପଣ ଗରମ ମସଲା ଆଡ଼୍ କରିଦେବେ ଆଉ ଗରମ ମସଲା ଆଡ଼୍ କରିବା ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ତ ଇଏ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା ଏବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମେ ଏବେ ଯାଉଛୁ ଖାଇବୁ, ଆପଣମାନେ ବି ଯାଆନ୍ତୁ ଖାଇବେ। Bye bye friends.